ସମସ୍ତଙ୍କୁ ନମସ୍କାର। ଆଜି ରବିବାର। ପ୍ରତ୍ୟେକ ରବିବାର ପରି ଆଜି ମଧ୍ୟ ବର୍ଷା ସତ୍ତ୍ୱେ ଆମର କେଡିସିର ପିଲାମାନେ ପୁଣି ଗାଁର ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଆସି ପହଞ୍ଚିଲେଣି। ଆସ୍ତେ ଆସ୍ତେ ଆଉ ସମସ୍ତେ ମଧ୍ୟ ଆସି ପହଞ୍ଚୁଛନ୍ତି। ବର୍ଷା, ପବନ, ଝଡ଼ ଯାହା ଥିଲେ ମଧ୍ୟ ଆମେ ଯେଉଁ ସଂକଳ୍ପ ନେଇଛେ ଯେ ଆମର ଗାଁକୁ କିଭଳି ଭାବେ ଆମେ ସଫା ରଖିବା ଏବଂ ଡେଭଲପମେଣ୍ଟ କାର୍ଯ୍ୟ ଆଗକୁ ବଢ଼େଇବା, ସେଥିପାଇଁ ସମସ୍ତେ ଇଚ୍ଛୁକ ସ୍ୱେଚ୍ଛାକୃତ ଭାବେ ଆସି ପହଞ୍ଚୁଛନ୍ତି। ତେଣୁ ଆମେ ଆଜି ଆମର ପ୍ରଥମ କାର୍ଯ୍ୟ ଆମେ ଆରମ୍ଭ କରିବୁ। ଯେଉଁ ଡଷ୍ଟବିନ୍ ସବୁ ଲାଗିଥିଲା ଗାଁ ମଝିରେ, ସବୁ ଗାଁ ଭିତରେ, ସେଗୁଡ଼ାକ ସବୁ ଡଷ୍ଟବିନ୍ ଆଗେ ସଫା କରିସାରିଲା ପରେ ପୁଣି ଆମର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
କରଦୁଠା ମୌଜାର କେଡିସିର ସମସ୍ତ ପିଲାମାନେ ସବୁଦିନେ ଏ ଯେଉଁ ସପ୍ତାହକରେ ଗୋଟିଏ ଦିନ ବାହାରିକିରି ରାସ୍ତାଘାଟ ସମସ୍ତ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆବର୍ଜନାକୁ ନେଇକରି ବାହାରେ ସବୁ ପକାଉଛନ୍ତି। ପିଲାମାନଙ୍କର ବହୁତ ଉଦ୍ୟମ ଜାରି ରହିଛି ଏବଂ ଭବିଷ୍ୟତରେ ସେମାନେ ଗ୍ରାମର ସବୁ ପ୍ରକାର ଉନ୍ନତିମୂଳକ କାମ କରିବେ। ତେଣୁ ଆମେ ସମସ୍ତେ ଆଶା କରୁଛୁ ପିଲାମାନେ ସଫଳ ଭାବରେ କାମ କରନ୍ତୁ ଆଉ ସେମାନେ ଦେଶର ବର୍ତ୍ତମାନ ଭବିଷ୍ୟତରେ ଯୁବକ ପିଲାମାନେକୁ ଆମେ ଉତ୍ସାହ କରୁଛୁ, ସେମାନେ ଉନ୍ନତିମୂଳକ କାମ ଆଗକୁ ବଢ଼ି ଚାଲନ୍ତୁ। ଗ୍ରାମର ଉନ୍ନତି ପାଇଁ ପିଲାମାନେ ଯାହା କରିବେ, ଆମେ ସମସ୍ତେ ସେମାନଙ୍କୁ ସହଯୋଗ କରିବୁ। ପିଲାମାନେ ଗୋଟିଏ ପାର୍କ ନିର୍ମାଣ କରିବେ ଏବଂ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ ପିଲାମାନଙ୍କର ବହୁତ ଆଶା ଅଛି, ସେମାନେ କରନ୍ତୁ, ଆମେ ସମସ୍ତେ ସହଯୋଗ କରିବୁ। ପିଲାମାନେ ସେଠି ପାଠ ପଢ଼ିଲେ ଆମ ଦୂର ଦୂରାନ୍ତର ଯିବାରୁ ଟିକେ କ୍ଷାନ୍ତ ପାଇବୁ।
ଦେଇ ରିସେଣ୍ଟଲି ଯାଇଥିବା ରାସ୍ତା ପଞ୍ଚାୟତରୁ ଆରଡି ହାତକୁ ଯାଇଛି। ବର୍ତ୍ତମାନ ଆରଡି ରୋଡ଼ ଏଇଟା। କିନ୍ତୁ ଦେଖନ୍ତୁ ଏ ଆରଡି ରୋଡ଼ର ଅବସ୍ଥା। ଏଇ ପିଲାମାନଙ୍କ ପଛରେ ଏଠି ପାଣି ଜମୁଛି। ଗାଁ ପଞ୍ଚାୟତର ରାସ୍ତାରୁ ଯାଇ ଆରଡି ହାତରେ ପହଞ୍ଚିଲା। ଗାଁର ରାସ୍ତାର ଉନ୍ନତି ଅଧିକ ହେବା କଥା, କିନ୍ତୁ ଯଥା ପୂର୍ବଂ ତଥା ପରଂ। ଆଗରୁ ଯେମିତି ଏଠି ପାଣି ଜମୁଥିଲା, ଏଠି ବର୍ତ୍ତମାନ ଅଧିକ ପାଣି ଜମୁଛି। କେବଳ ଏ ଗୋଟିଏ ଜାଗା ନୁହେଁ, ଆହୁରି ଅନେକ ଜାଗା ମଧ୍ୟ ଅଛି ଯେଉଁଠି ରାସ୍ତା ଉପରେ ପାଣି ଜମୁଛି। ଆରଡି ତରଫରୁ ରାସ୍ତା କରାଗଲା, ରାସ୍ତା ମଝିରେ ରହିଯାଇଥିବା ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଉଠାଯାଉ ନାହିଁ। ବାରମ୍ବାର ସେମାନଙ୍କୁ କହିଲା ପରେ ମଧ୍ୟ ସେ କାମ ହେଉନାହିଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆରଡିର ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଆକୁ ଅନୁସନ୍ଧାନ କରି ଏ ରାସ୍ତା କେମିତି ଠିକ୍ ହେବ, ପାଣି କେମିତି ନ ଜମିବ ଏବଂ ରାସ୍ତା ମଝିରେ ରହିଥିବା ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ କେମିତି ଘୁଞ୍ଚେଇକି ଠିକ୍ ଜାଗାରେ ସ୍ଥାପନ କରାଯିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଏ ଜାଗା ଆମ ଗାଁର ଗ୍ରାମ ଦେବତୀଙ୍କ ପାଖକୁ ଯିବାକୁ ବାଟ। ମା ଜଳସୁନ୍ଦରୀ ଆମ ଗାଁର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ଏବଂ ତାଙ୍କ ପ୍ରାଙ୍ଗଣରେ ଥିବା ମନ୍ଦିରରେ ପ୍ରତିବର୍ଷ ଆମର ଗାଁର ରଥଯାତ୍ରାର ମାଉସୀ ମା ଘର ସେଇଠାରେ ହିଁ ହେଇଥାଏ। 39ତମ ରଥଯାତ୍ରା ଚଳିତ ବର୍ଷ ଆମ ଗାଁରେ ଅନୁଷ୍ଠିତ ହେବ। ତେଣୁ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ କେଡିସିର ମେମ୍ବରମାନେ ଆମେ ସମସ୍ତେ ମିଶି ଆଜି ଏଇ ରାସ୍ତାକୁ, ରଥ ଯେଉଁ ସ୍ଥାନରୁ, ଠାକୁର ଯେଉଁଠାରୁ ପହଣ୍ଡି ହେଇ ଯାଆନ୍ତି ମନ୍ଦିର ପର୍ଯ୍ୟନ୍ତ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ, ସେ ରାସ୍ତା କଡ଼କୁ ଆମେ ସଫା କରୁଛୁ। ବହୁତ ଅଳିଆ ହେଇଥିଲା, ବଣ ପରି ଏହା ସୃଷ୍ଟି ହେଇଥିଲା, ତାକୁ ବର୍ତ୍ତମାନ ଆମେ ସଫା କରୁଛୁ। ଏଇ ରାସ୍ତା କଡ଼ରେ ମଧ୍ୟ ଡ୍ରେନ୍ଟେ କରାଯିବ, କାରଣ ସେପଟରୁ ସବୁ ଯେଉଁ ପାଣି ଆସୁଛି ଘର ପଟୁ, ସେ ପାଣି ଠିକ୍ସେ ଛାଡ଼ି ପାରୁନି। ଏଠି ଡ୍ରେନ୍ଟା କରାଗଲେ ପାଣି ଠିକ୍ସେ ବାହାରିବ ଏବଂ ଏଇ ରାସ୍ତାରେ ହିଁ ଠାକୁର, ଆମେ ରଥ ଏଇଠି ରହନ୍ତି, ଠାକୁର ଏଇଠୁ ପହଣ୍ଡି ହେଇ ଆମ ଗ୍ରାମ ଦେବତୀ ପ୍ରାଙ୍ଗଣକୁ ଯିବେ। ଏ ପଛରେ ଆପଣ ଯାହାକୁ ଦେଖୁଛନ୍ତି, ଏ ହେଉଛି ଆମ ଗାଁର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ଜଳସୁନ୍ଦରୀଙ୍କର ପ୍ରାଙ୍ଗଣ। ଏଇଠି ହିଁ ଆମର ମାଉସୀ ମା ମନ୍ଦିର ରଥରେ ହୁଏ। ଏ ଭିତର ଅଞ୍ଚଳ ପୂର୍ବରୁ ଏମିତି ନଥିଲା ବା ଏ ବାଉଣ୍ଡରୀ ମଧ୍ୟ ନଥିଲା। ଗ୍ରାମବାସୀମାନେ ସରକାରଙ୍କ ତରଫରୁ ଲାଗି ପଡ଼ିକି ଏଟାକୁ ଢଳେଇ କରେଇଛନ୍ତି ଏବଂ ବାଉଣ୍ଡରୀ କରିଛନ୍ତି, କିନ୍ତୁ ଜାଗା ଆମର ସେତିକି ନୁହେଁ। ଆପଣମାନେ ଏପଟେ ଆସି ଦେଖନ୍ତୁ, ଏ ଯେଉଁ ବାଟ ଦେଇ ମୁଁ ଯାଉଛି, ଏ ସବୁ ଗୁଡ଼ାକ ଠାକୁରାଣୀଙ୍କ ଜାଗା। ତେଣୁ ଏଠୁ ୟା ପଛରେ ମଧ୍ୟ ଆହୁରି ଅନେକ ଜାଗା ଏଠି ପଡ଼ିଛି। ଏଇଠି ଏ ସମ୍ପୂର୍ଣ୍ଣ ଜାଗା, ଏଇ ଯେଉଁ ଜାଗା ପଡ଼ିଛି, ଏଇଟା ଆମ ଗାଁର ଠାକୁରାଣୀଙ୍କ ଜାଗା। ତେଣୁ ଭବିଷ୍ୟତରେ ଏପଟ ପାଚେରୀ, ପୂର୍ବ ପଟରେ ପାଚେରୀକୁ ଉଠାଇ ସମ୍ପୂର୍ଣ୍ଣ ରୂପେ ବାଉଣ୍ଡରୀ ଏଠି କରି ଏଠି ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆମେ କରିବାର ଯୋଜନା ରଖିଛୁ। ଏବଂ ଏହା ଏମିତି ଗୋଟେ ଜାଗା ହେବ ଯେଉଁଠି ଗାଁର କମ୍ୟୁନିଟି ସେଣ୍ଟର, ଗାଁର ଯେକୌଣସି ଉତ୍ସବ କରିବାକୁ ଚାହିଁଲେ, ଯେଉଁ ଲୋକମାନଙ୍କର ନିଜସ୍ୱ ଜାଗା ନାହିଁ, ସୁବିଧା ନାହିଁ, କୌଣସି ଫଙ୍କସନ୍ କରିବା ପାଇଁ ଯେଉଁ ସୁବିଧା ତାଙ୍କର ସୁବିଧା ନାହିଁ, ସେମାନେ ମଧ୍ୟ ଏଠି ନିଜର ଫଙ୍କସନ୍ କରିପାରିବେ। ତେଣୁ ଏ ଜାଗାକୁ ସମ୍ପୂର୍ଣ୍ଣ ରୂପେ ଡେଭଲପ୍ କରାଯିବାର ଆମର ପ୍ରୋଗ୍ରାମ, ଫ୍ୟୁଚର୍ ପ୍ଲାନ୍ ରହିଛି। ଏଠି ମାଟି ଭର୍ତ୍ତି କରିବାକୁ ଏପଟ ସହିତ ସମାନ କରାଯିବ, ବାଉଣ୍ଡରୀ ୱାଲ୍ କରାଯିବ, ଏଠି ଗୋଟେ ଦୁଇଟା ଘର କରାଯିବ ଏବଂ ଏଠି ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଗୋଟେ ଭଲିର ଟ୍ରାକ୍, ଗୋଟେ ବ୍ୟାଡ଼ମିଣ୍ଟନ ଟ୍ରାକ୍ ଏବଂ ଏଠି ବର୍ତ୍ତମାନ ୟାରି ଭିତରେ ଆମେ ପିକିଲ୍ ବଲ୍ ଟ୍ରାକ୍ ପ୍ରଥମେ ଆରମ୍ଭ କରିବୁ ବୋଲି ଯୋଜନା କରିଛୁ। ଏହିପରି ଭାବରେ ଏହାକୁ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯିବ ଏବଂ କମ୍ୟୁନିଟି ସେଣ୍ଟର, ଏମିତି ଗ୍ରାମବାସୀମାନେ ସମସ୍ତେ ନିଜ ନିଜର, ଯେଉଁମାନଙ୍କର ନିଜସ୍ୱ ଜାଗା ନାହିଁ, କିଛି ବି ଘରୋଇ ଉତ୍ସବ ହେଲେ କରିପାରୁନାହାନ୍ତି, ସେମାନେ ଯେମିତି ତାହା କରିପାରିବେ, ସେଥିପାଇଁ ଆମର ଭବିଷ୍ୟତ ଯୋଜନା ରହିଛି। 5 ବର୍ଷରେ 10,000 ବୃକ୍ଷରୋପଣର ଟାର୍ଗେଟ୍ ଆମେ ବିଶ୍ୱ ପରିବେଶ ଦିବସ ଦିନ ଆରମ୍ଭ କରିଥିଲୁ। ସେହି କ୍ରମରେ ଆଜି ଦେଖାଯାଉ ଆହୁରି କେତେ ଗଛ, ଆମର ବହୁତ ଗୁଡ଼ିଏ ଆମ୍ବ ଗଛ ପିଲାମାନେ ସଂଗ୍ରହ କରିଛନ୍ତି, ତାକୁ ଆଜି ଆମେ ନେଇକି ଲଗେଇବୁ ଏବଂ ଆଜି ଆମର କାଉଣ୍ଟ କେଉଁ ଯାଏ ପହଞ୍ଚୁଛି ବୃକ୍ଷରୋପଣ ପରେ ଜଣାପଡ଼ିବ। ଯାହା ହଉ, ପ୍ରଥମ ଥର ପାଇଁ ଗାଁର ଜଣେ ମହିଳା ଆମମାନଙ୍କୁ ସହଯୋଗର ହାତ ବଢ଼େଇ ସଫାସଫି କରିବାରେ କାମରେ ଆମକୁ ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗାଁର ଲୋକମାନଙ୍କୁ କୁହାଯାଇଥିଲା ଯେ ଯେଉଁମାନେ ଭଲ ଭଲ ଆମ୍ବ ଖାଉଛନ୍ତି, ତା'ର ପାଚିଲା ମିଠା ସୁସ୍ୱାଦୁ ଆମ୍ବର ଟାକୁଆ ଆଣିଦେଲେ ଆମେ ସେ ଟାକୁଆରୁ ଗଛ କରି ଲଗେଇବୁ। ତେଣୁ ଏତିକି ଟାକୁଆ କଲେକ୍ସନ୍ ହେଇଛି, ତାକୁ ଆଜି ନେଇ ଆମେ ମାଟିରେ ପକାଇବା, ଦେଖିବା କେତେ ଗଛ ବାହାରୁଛି ଏବଂ ସେ ଗଛ ଗୁଡ଼ାକ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଆରଡି ରାସ୍ତା ଉପରେ କେମିତି ପାଣି ଜମିଛି ଦେଖନ୍ତୁ। ମୁଁ ଯେଉଁ କହୁଥିଲି ଯେ ଗୋଟେ ଜାଗାରେ ନୁହଁ, ଅନେକ ଜାଗାରେ ଆରଡି ତରଫରୁ କରାଯାଇଥିବା ରାସ୍ତାରେ ସଠିକ୍ ଭାବରେ ରାସ୍ତା କରାଯାଏ ନାହିଁ, ଯାହାଦ୍ୱାରା ରାସ୍ତା ଉପରେ ପାଣି ଜମୁଛି। ମୋ ପଛରେ ଯେଉଁ ଜାଗା ଆପଣ ଦେଖୁଛନ୍ତି, ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ କେମିତି ବଣ ହୋଇକି ଥିଲା, ଯାହା ଭିତରକୁ ପଶିବା ପାଇଁ ମଧ୍ୟ ସାହସ ହେଉନଥିଲା। ତେବେ ଆମ କେଡିସିର ପିଲାମାନେ ମିଶି ୟାକୁ ପାର୍କ କରିବା ପାଇଁ ସଫା କରିସାରିଛୁ। ଓ ପାଖାପାଖି 15,000 ସ୍କୋୟାର ଫୁଟର ଜାଗାରେ ପାର୍କ ହେବ। ତେଣୁ ପାର୍କ ପାଇଁ ଜାଗା ସମତଳ ହୋଇସାରିଛି। ଏଥିରେ ମାଟି ପଡ଼ିବ, ବାଉଣ୍ଡରୀ ୱାଲ୍ ହେବ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସରକାର ଏବଂ ବେସରକାରୀ ସଂସ୍ଥା ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଖୁବ୍ ଶୀଘ୍ର ଏ କାମଟା ହେଇପାରନ୍ତା। ସାହାଯ୍ୟ ଯାହା ମିଳୁ ଆମ ତରଫରୁ, କିନ୍ତୁ ଆମ ପ୍ରଚେଷ୍ଟା ଜାରି ରହିବ ଏବଂ ନିଶ୍ଚିତ ଖୁବ୍ କମ୍ ଦିନ ଭିତରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ ପରେ ପୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ବଢ଼ିଲା ଏବଂ ଆଜି ଆମର ଗଛର ସଂଖ୍ୟା 50ରେ, ମୋଟ ଗଛର ସଂଖ୍ୟା 50ରେ ପହଞ୍ଚିଲା। 5 ବର୍ଷରେ 10,000 ଗଛ ଲଗାଇବାର ଯେଉଁ ଟାର୍ଗେଟ୍ ଆମର ରହିଛି, ସେ ଦିଗରେ ଆଉ ଗୋଟେ ପଦକ୍ଷେପ ଆଜି ଆମେ ନେଇଛୁ। 50ଟି ଗଛ ବୃକ୍ଷରୋପଣ କରିସାରିଛୁ। ଆସନ୍ତା ଦିନମାନଙ୍କରେ ଏବଂ ବନ ମହୋତ୍ସବ ସମୟରେ ମଧ୍ୟ ଆହୁରି ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବ ଏବଂ ଆମ ପାର୍କର ବାଉଣ୍ଡରୀ କାମ ମଧ୍ୟ ଆଜି କରାଯାଇଛି। ତେଣୁ ଏମିତି ଭାବରେ ଆମର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ ଯେତିକି 100 ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ଯେତିକି ଲକ୍ଷ୍ୟ ଆମେ ସ୍ଥିର କରିଛୁ, ସେ ଦିଗରେ ପୁଣି ଆଜି ଆଉ ଟିକେ ଆଗକୁ ବଢ଼ିଛୁ। ଏମିତି କାର୍ଯ୍ୟକ୍ରମ ଆମର ସବୁଦିନ ଜାରି ରହିବ।